ମୁଁ ସେତିକି ବେଳୁ ସେଇ କଥା ଭାବୁଛି। ସବୁ ତ ଠିକ୍ଠାକ୍ ଚାଲିଥିଲା, ଆଉ ଠିକ୍ ସମୟରେ ଗୀତିକା ଆଉ ସମୀର ସେଠି ଯାଇ ପହଞ୍ଚିଲେ କେମିତି? ଆମର ପିଲାନ ତ ଠିକ୍ଠାକ୍ ଥିଲା ପୂଜା। ଠିକ୍ ସମୟରେ ସମୀର ଆଉ ଗୀତିକା ସେଠି ଆସି ପହଞ୍ଚି ନଥିଲେ ତାହେଲେ ତ ପରୀର ମଜା ନିଶ୍ଚୟ ବାହାରିଥାନ୍ତା।
ମାଉସୀ, ମତେ ଲାଗୁଛି ଏସବୁ ସେ ଗୀତିକାର ପ୍ଲାନ୍। ସିଏ ହିଁ ସମୀର ଭାଇଙ୍କୁ ସେଠିକି ଡାକିକି ନେଇଥିଲା।
ବୁଝିଲୁ ନା ପୂଜା, ସେ ଚାରୁ ଥିଲା ପରୀକୁ ହଇରାଣ କରିବା ପାଇଁ ଆମ ରାସ୍ତାକୁ ରୋକୁଥିଲା, ହେଲେ ସେ ଗୀତିକା କଣ୍ଟା ହେଇକି ଆମ ତଣ୍ଟିରେ ଲାଗିଲାଣି। ଇଚ୍ଛା ହେଉଛି ମୂଷା ଔଷଧ ଦେଇ ମୁଁ ତାକୁ ମାରି ଦିଅନ୍ତି।
ଓହୋ, ସେ କଥା ଛାଡ଼ ମାଉସୀ। ସତକୁ ସତ ଗୀତିକା ଯଦି ପରୀକୁ ଗେଲେଇକି ପଚାରେ, ପରୀ ତାହେଲେ ଆମ ଦି ଜଣଙ୍କ ନାଁଟା ନିଶ୍ଚୟ ନେଇଯିବ, ଏଥିରେ କିଛି ବି ସନ୍ଦେହ ନାହିଁ। ତମେ ତମ ସଇତାନି ମୁଣ୍ଡରେ କିଛି ବୁଦ୍ଧି ବାହାର କର ମାଉସୀ, ନହେଲେ ଆଜି ସମୀର ଭାଇଙ୍କ ହାତରେ ମରିବାଟା ସାର।
ପୂଜା, ଆମେ ଗୋଟିଏ କାମ କରିବା। ସମୀର ଆଉ ଗୀତିକା ଆଗରେ ପରୀ ମୁହଁ ଖୋଲିବା ଆଗରୁ ଆମେ ଆଗେ ଯାଇ ପରୀ ପାଖରେ ପହଞ୍ଚିଯିବା। ପରୀକୁ ଧମକ ଚମକ ଦେଇ ତା ପାଟିକୁ ଆଗ ବନ୍ଦ କରିବାକୁ ପଡ଼ିବ ପୂଜା। ତା ନହେଲେ ଆମ ପାଖରେ ଆଉ ଅନ୍ୟ ଉପାୟ କିଛି ନାହିଁ।
ମାଉସୀ, ମାଉସୀ, ପୂଜା ପିଇସି, ତମେ ଦି ଜଣ ଜଲ୍ଦି ହଲକୁ ଆସ। ଦାଦା କ'ଣ ପାଇଁ ସମସ୍ତଙ୍କୁ ଡାକିଛନ୍ତି ଅର୍ଜେଣ୍ଟଲି, ତମେ ଜଲ୍ଦି ଆସ।
ମାଉସୀ, ଏବେ କ'ଣ ହବ?
ଏଇଆ ହିଁ ହେଉଛି, ଏଇଆ ହିଁ ହେଉଛି ଏଇ ଘରେ। ଆଉ ଏସବୁ ହେଉଛି ଏ ଘରର ସଦସ୍ୟମାନଙ୍କ ପାଇଁ।
ମାଉସୀ, ଯୋଉ କଥାକୁ ଡର ଥିଲା ଶେଷରେ ସେଇଆ ହିଁ ହେଲା। ମତେ ଲାଗୁଛି ପରୀ ସମୀର ଭାଇଙ୍କ ଆଗରେ ସବୁ କହିଦେଇଛି।
ସମୀର, ମୁଁ ଆରମ୍ଭରୁ ହିଁ ଏକଥା ସନ୍ଦେହ କରୁଥିଲି, ଖାଲି ମୁହଁ ଫିଟେଇକି ଯାହା କହିପାରୁନଥିଲି। ହେଲେ ମୋ ସନ୍ଦେହ ଏବେ ସତ ହେଇଛି।
ମତେ ଲାଗୁଛି ପୂଜା ଠିକ୍ କହୁଛି। ବୋଧହୁଏ ଘର ସାରା ସମସ୍ତେ ଜାଣିଗଲେଣି ଯେ ମୁଁ ଆଉ ପୂଜା ଆମେ ଦି ଜଣ ଯାକ ଏ ପରୀକୁ ବୁଝେଇ ସୁଝେଇ ପଠେଇଛୁ। ନହେଲେ ମୋଟି ଜଳହସ୍ତି ମୋ ନାଁରେ କ'ଣ ଏମିତି ହୁଅନ୍ତା? ୟାର ତ ଆରମ୍ଭରୁ ହିଁ ମୋ ଉପରେ ସନ୍ଦେହ ଥିଲା ନା।
ମାଉସୀ, ଚାଲ ଗୋଟେ କାମ କରିବା। ସମୀର ଭାଇ ଆମକୁ ଏ ଘରୁ ବାହାର କରିବା ପୂର୍ବରୁ ଚାଲ ଆମେ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି କ୍ଷମା ମାଗି ନେବା, ନହେଲେ ଆଉ ରକ୍ଷା ନାହିଁ।
ପୂଜା, ଆମେ ସମସ୍ତଙ୍କ ଆଗରେ ହାତ ଯୋଡ଼ିକି କ୍ଷମା ମାଗିବା, ଆମ ସମ୍ମାନ ହାନି ହବନି ତ?
ମାଉସୀ, ତମେ ଯାହା କରୁଛ କର, ମୁଁ ଯାଉଛି ହାତ ଯୋଡ଼ିକି କ୍ଷମା ମାଗିନେବି। ହଁ।
ଆଉ ସେ ଲୋକ ହେଉଛି ମୁଁ ନିଜେ।
ସବୁ ମୋ ଦାୟିତ୍ୱହୀନତା ଯୋଗୁଁ ହେଲା। ମୋ ଦାୟିତ୍ୱହୀନତା ଯୋଗୁଁ ଘରେ ଏତେ ସବୁ ଘଟଣା ଘଟିଗଲା। ଚାରୁଙ୍କ ଅନୁପସ୍ଥିତିରେ ମୁଁ ପରୀର କେୟାର ନେଇପାରିଲିନି, ଯୋଉଥିପାଇଁ ସେ ରାତି ଅଧରେ ଘରୁ ଚାଲିଯାଇ ଜଙ୍ଗଲରେ ବେହୋସ ହୋଇପଡ଼ିଲା। ସବୁ ମୋ ପାଇଁ।
ବଞ୍ଚିଗଲା ମଣିଷ। ଆରେ ଦୋଷୀ କିଏ, ଦୋଷ ମୁଣ୍ଡଉଛି କିଏ? ମୁଁ ତ ଭାବିଥିଲି ସମସ୍ତଙ୍କ ଆଗରେ ମୋର ଅସଲ ଚେହେରାଟା ଧରା ପଡ଼ିଯିବ ବୋଲି। ପୂଜା
ରକ୍ଷା ପାଇଗଲେ ମାଉସୀ।
ମୁଁ ଅରକ୍ଷିତକୁ ଦୈବ ସାହା। ଆଲୋ, ହାତ ଖୋଲିକି ଠିଆ ହବ, ନହେଲେ ସମସ୍ତେ ଦେଖିଲେ କ'ଣ କହିବେ?
କଥା କ'ଣ, ଏ ପୂଜା ହାତ ଯୋଡ଼ିକି ଠିଆ ହେଇଥିଲା କାହିଁକି? ପୁଣି ମାଉସୀ ଗୁଣୁଗୁଣୁ ହେଇ ତାକୁ କ'ଣ କହିବାରୁ ପୂଜା ହାତ ତଳକୁ ପକେଇଦେଲା। ଚକ୍କର କ'ଣ? କିଛି ନା କିଛି ରହସ୍ୟ ତ ଏ ଦି ଜଣଙ୍କ ପାଖରେ ନିଶ୍ଚୟ ଲୁଚିକି ରହିଛି। ନହେଲେ ଘରେ ସମସ୍ତେ ଏତେ ଟେନସନରେ ଅଛନ୍ତି, ଅଥଚ ଏ ଦି ଜଣ ସେତିକି ବେଳୁ ନିଜ ନିଜ ଭିତରେ ଟୁପୁର ଟାପୁର ଚଲେଇଛନ୍ତି।
ଆମ ଭାଗ୍ୟ ଭଲ ଯେ ମୁଁ ଆଉ ଗୀତିକା ପରୀକୁ ଖୋଜି ଖୋଜି ଜଙ୍ଗଲରେ ପହଞ୍ଚି ତାକୁ ବେହୋସ ଅବସ୍ଥାରେ ପାଇଲୁ। ନହେଲେ ପରୀର ଅବସ୍ଥା ଯେ କ'ଣ ହେଇଥାନ୍ତା।
ଥାଉ ଥାଉ ସମୀର, ତୁ ଆଉ କାନ୍ଦିନି।
ସବୁ ଭୁଲ ମୋର ମମ୍, ସବୁ ଭୁଲ ମୋର। ନା ତ ମୁଁ ମୋ ସ୍ତ୍ରୀ ପାଇଁ ଗୋଟେ ଭଲ ହଜବେଣ୍ଡ ହେଇପାରିଲି, ନା ତ ମୋ ଛୁଆ ପାଇଁ ଗୋଟେ ଭଲ ବାପା ହେଇପାରିଲି। ସବୁ ଭୁଲ ମୋର।
ଦେଖ ବାପା, ତୁ ତ କର୍ତ୍ତବ୍ୟ କରିବାରେ ଜମା ବି ହେଳା କରିନୁ। ତୁ କାହିଁକି ତୋ ନିଜକୁ ଦୋଷ ଦଉଛୁ? ବରଂ ଦୋଷ ତ ଆମେ ନିଜକୁ ଦବା କଥା। ଦୋଷ ଆମ ସମସ୍ତଙ୍କର। ଆମେମାନେ ପରୀର ଯତ୍ନ ନେବାରେ ବିଫଳ ହେଇଛୁ।
ହଁ ସମୀର, ଆଣ୍ଟି ଠିକ୍ କଥା କହୁଛନ୍ତି। ଦେଖ, ଯାହା ହବା କଥା ତ ହେଇଗଲାଣି, ସେ କଥା ଭାବି ଆଉ କିଛି ଲାଭ ନାହିଁ। ବରଂ ଆଗକୁ କେମିତି ଆମମାନଙ୍କ ଦ୍ୱାରା ଏମିତି କିଛି ଭୁଲ ନ ହଉ, ସେଥିପାଇଁ ଆମକୁ ଯତ୍ନବାନ ହେବା କଥା।
ମୁଁ ଗୋଟେ କଥା କହୁଛି, ଯେତେ ଯାହା ହେଲେ ବି ପରୀ ଗୋଟେ ଛୋଟ ଛୁଆ, ତା ମୁଣ୍ଡକୁ ଏତେ ସବୁ ବୁଦ୍ଧି ଆସିବନି। ମତେ ଯାହା ଲାଗୁଛି ଏ ପରିବାରରୁ କେହି ନା କେହି ତାକୁ ଏ କଥା କହିଛି।
ତୁ ଠିକ କହିଛୁ ରୀତିକା। ପରୀ ଉଠୁ, ଆମେ ତାକୁ ସବୁ କଥା ପଚାରିବା, ଆଉ ସେ ସବୁ କଥା ନିଶ୍ଚିତ କହିବ। ଆଉ ସବୁ କଥା ଜଣା ପଡ଼ିଲା ପରେ ଆମେ ସେ ଲୋକର ବ୍ୟବସ୍ଥା ସମସ୍ତେ ମିଶିକି କରିବା।
ଇଚ୍ଛା ତ ହେଉଛି ଏ ଟୋକି ଖଣ୍ଡକର ତଣ୍ଟିକୁ ଧରିକି ଚିପି ଦେବା ପାଇଁ। ନା, ଆଗ ଟେନସନ୍ ମୁଣ୍ଡରୁ ଯାଉ, ତାପରେ ୟା କଥା ମୁଁ ବୁଝିବି।
ସମୀର, ଚାଲ ଏବେ ଆମେ ପୋଲିସ ଷ୍ଟେସନ ଯିବା। ଚାରୁଙ୍କୁ ଖୋଜିବାରେ ପୋଲିସ ତାଙ୍କ କାମରେ କେତେ ବାଟ ଆଗେଇଲେ ସେ ବିଷୟରେ ଆମକୁ ଯାଇ ବୁଝିବାକୁ ପଡ଼ିବ।
ହଁ ଭାଇ, ଚାଲ ଯିବା।
ଚାଲ।
ମୁଁ ଯାଉଛି ପରୀ ପାଇଁ କିଛି ଖାଇବା ତିଆରି କରିଦେବି।
ଚାଲ, ମୁଁ ତତେ ଟିକେ ସାହାଯ୍ୟ କରିଦେବି, ଆ।
ମୁଁ ବି ଯାଉଛି, ପରୀ ପାଖରେ ବସିବି।
ନା, ପରୀ ପାଖକୁ କେହି ଯିବା ଦରକାର ନାହିଁ, ତା ପାଖରେ ମୁଁ ବସିବି।
ପରୀ, ପରୀ, କୁନି ପରୀ, ତମେ ଆସିଛ? କୁନି ପରୀ, ମୁଁ ତମକୁ କେତେ ଡାକିଛି, ସେତେବେଳେ କାହିଁ ଆସିଲାନି? ଜାଣିଛ କୁନି ପରୀ, ମୋ ମାମା ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ଆମେ ତାଙ୍କୁ କେତେ ଖୋଜିଲୁନି, ହେଲେ ତାଙ୍କୁ ପାଉନୁ। ତମେ ଟିକେ ହେଲ୍ପ କର କୁନି ପରୀ, ମୋ ମାମାକୁ ଫେରାଇ ଆଣ। କୁନି ପରୀ, ତମେ କିଛି କହୁନ କାହିଁକି?
ଆଉ କ'ଣ କହିବି, ତୋ ମାମାକୁ ମୁଁ ହେଲ୍ପ କରିପାରିବିନି।
କିନ୍ତୁ କାହିଁକି କୁନି ପରୀ?
କାହିଁକି ନା ଆଗକୁ ସୂର୍ଯ୍ୟ ପରାଗ ଆସୁଥିବାରୁ ମୁଁ ଶକ୍ତିହୀନ ହୋଇପଡ଼ିଛି। ତୁ ଏଠି କ'ଣ କରୁଛୁ ମୁଁ ସେସବୁ ବି ଦେଖିପାରୁନି। ପରାଗ ନ ସରିବା ପର୍ଯ୍ୟନ୍ତ ମୁଁ ମୋ ଶକ୍ତି ପାଇପାରିବିନି ପରୀ। ତେଣୁ ବିନା ଶକ୍ତିରେ ମୁଁ କାହାକୁ ସାହାଯ୍ୟ କରିପାରିବିନି।
ତାହେଲେ ମୋ ମାମା କେମିତି ରକ୍ଷା ପାଇବେ?
ଏ ଲଢ଼େଇ ତୋତେ ଏକା ଲଢ଼ିବା ପାଇଁ ପଡ଼ିବ ପରୀ। ତୋ ମାମାଙ୍କୁ ତୁ ହିଁ ମୁକୁଳେଇ ପାରିବୁ ପରୀ।
କିନ୍ତୁ ତମ ଭଳି ମୋ ପାଖରେ କିଛି ଶକ୍ତି ନାହିଁ। ମୁଁ ମୋ ମାମାକୁ କେମିତି ମୁକୁଳେଇବି ଯେ?
ତୋ ପାଖରେ ଯୋଉ ଶକ୍ତି ଅଛି, ତୁ ସେ ଶକ୍ତିକୁ ଜାଣିପାରିନୁ ପରୀ। ଭଗବାନଙ୍କ ପାଇଁ ତୋ ମନରେ ଯୋଉ ଭକ୍ତି ଅଛି, ସେଇଟା ହେଲା ତୋ ଶକ୍ତି। କାଲି ରାତିରେ ତୁ ଯୋଉ ମହାଦେବଙ୍କ ଉପରେ ପାଣି ଢାଳିଲୁ, ସିଏ ସେଇଥିରେ ବହୁତ ଖୁସି ଅଛନ୍ତି। ତେଣୁ ସେ ଦୁଷ୍ଟ ଲୋକ ତୋ ମାମାର କିଛି କ୍ଷତି କରିପାରିବେନି। ତୁ କେବଳ ଠାକୁରଙ୍କ ଉପରେ ବିଶ୍ୱାସ ରଖ। ଆଚ୍ଛା, ମୁଁ ଏବେ ଆସୁଛି।
ତମେ ସତରେ ଚାଲି ଯାଉଛ କୁନି ପରୀ?
ହଁ, ମତେ ଏଠୁ ଶୀଘ୍ର ଯିବାକୁ ପଡ଼ିବ। ମୁଁ ଯଦି ପୁରାପୁରି ଶକ୍ତିହୀନ ହୋଇପଡ଼ିବି, ତାହେଲେ ମୁଁ ଆଉ କୁଆଡ଼େ ଯାଇପାରିବିନି, ଆଉ ମତେ ସେ ଦୁଷ୍ଟ ମାଉସୀ ଦେଖିନବ।
ଠିକ ଅଛି, ତମେ ଯାଅ। ମୁଁ ତମକୁ ବହୁତ ମନେ ପକାଉଛି କୁନି ପରୀ, ବହୁତ ମିସ୍ କରୁଛି।
କାନ୍ଦେନି ପରୀ, ଲୁହ ମଣିଷକୁ ଦୁର୍ବଳ କରିଦିଏ। ମୁଁ ଜାଣିଛି ତୁ ଏ ଲଢ଼େଇରେ ନିଶ୍ଚୟ ଜିତିବୁ। ମୁଁ ଏବେ ଆସୁଛି ପରୀ।
କୁନି ପରୀ, କୁନି ପରୀ, ମୁଁ ମୋ ମାମାଙ୍କର କିଛି ବି କ୍ଷତି ହବାକୁ ଦେବିନି, କିଛି ବି କ୍ଷତି ହବାକୁ ଦେବିନି।
ଆରେ, ସେ ସଧବା ନାରୀ ଏବେ ବି ବେହୋସ ଅଛି ତ?
ହଁ ଗୁରୁଦେବ, ଏପର୍ଯ୍ୟନ୍ତ ବି ବେହୋସ ଅଛି। ଆଉ ଏମିତିରେ ବି ଗୁରୁଦେବ 3-4 ଘଣ୍ଟା ମଧ୍ୟ ହୋସ ଆସିବାର ନାହିଁ।
ଆମକୁ ବି ଗୁରୁଜୀଙ୍କ ପାଖରେ ପହଞ୍ଚିବା ପାଇଁ ଆହୁରି 3-4 ଘଣ୍ଟା ସମୟ ଲାଗିବ। ଆରେ ଚଲା ଜୋରରେ, ଆରେ ଆହୁରି ଜୋର ଚଲା।
ଓହୋ ଭାଇ, ଗାଡ଼ିଟା ଚଲାଉଛି ପରା, ତମେ ବ୍ୟସ୍ତ କାହିଁ ହଉଛ?
ପରି, ପରି, କଣ ହେଇଛି ତୋର? ସ୍ୱପ୍ନ ଦେଖିଲୁ କି ମା? ମାମା ଆସିଯିବ ରେ ମା, ଜମା ବ୍ୟସ୍ତ ହନି, ସବୁ ଠିକ ହେଇଯିବ। ତୁ ଶୋଇପଡ଼, ତୁ ଶୋଇପଡ଼। ପରି, ଏ ପରି, ପରି ମା, କଣ ହଉଛି ତୋର? ତୁ ଏମିତି ଥରୁଛୁ କାହିଁକି? ସୁଷମା, ପୂଜା, ଆରେ କିଏ କୋଉଠି ଅଛ, ଟିକେ ଜଲ୍ଦି ଆସ। ମୋ ପରୀର କଣ ହେଇଯାଉଛି ମୁଁ କିଛି ବୁଝିପାରୁନି।
କଣ ହେଲା ଆଣ୍ଟି? କଣ ହେଇଛି?
ଆରେ କଣ ହେଇଛି ମୁଁ ନିଜେ ବି ବୁଝିପାରୁନି। ପରି ମା ମୋର ଶୋଇଥିଲା, ସ୍ୱପ୍ନ ଦେଖି ଉଠିଗଲା ମାମା ମାମା କହିକି। ମୁଁ ତାକୁ ଶୁଆଇଦେଲି, ହେଲେ ତାପରେ ହଠାତ୍ ତା ଦେହରେ କମ୍ପ ଆସି ସେ ବହୁତ ଜୋରେ ଥରୁଛି। ମୁଁ ତାକୁ ନିଜେ ବି କଣ୍ଟ୍ରୋଲ କରିପାରୁନି।
ପରି,
ମାମା, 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 ମାମା,
ପରି,
ମାମା,
ପରି,
ମାମା।
ହଁ ବାବା, ବାବା ଆସିବ, ଜମା ବ୍ୟସ୍ତ ହନା।
ମାମା, ମାମା, ମାମା।
ବ୍ୟସ୍ତ ହନା ବାବା, ମାମା ଆସିଯିବ। ସୁଷମା, ଏବେ ଆମେ କଣ କରିବା? ତା ଦେହ ହାତ ତ ପୁରା କମ୍ପୁଛି।
ଆଣ୍ଟି, ଆମର ଡେରି କରିବାଟା ଠିକ୍ ହବନି। ଆମେ ଶୀଘ୍ର ଡକ୍ଟରଙ୍କୁ ଫୋନ କରି ଡାକିଦେବା। ନହେଲେ ଯଦି ପରୀର କିଛି ହେଇଯାଏ ତାହେଲେ ଆମେ ଚାରୁ ଆଉ ସମୀରକୁ କ'ଣ କହିବା ଆଣ୍ଟି?
ତୁ ଏକଦମ ଠିକ କଥା କହୁଛୁ ରେ ମା, ଆମ ପାଖରେ ସମୟ ବହୁତ କମ ଅଛି। ତୁ ଜଲ୍ଦି ଡାକ୍ତରକୁ ଡାକେ।
ପୂଜା, ତମେ ଯାଇକି ଶୀଘ୍ର ଡକ୍ଟରଙ୍କୁ ଫୋନ କର। ଆଉ ଶୁଣ, କହିବ କଣ୍ଡିସନ ବହୁତ ସିରିୟସ୍, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆସି ପହଞ୍ଚିବେ। ଟିକେ ଯାଅ ଶୀଘ୍ର।
ଠିକ ଅଛି ଭାଉଜ, ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ହଁ, ଯା।
ମାମା,
ପରି,
ମାମା,
ପରି, ହବରେ ବାବା, ତୋର କିଛି ହବନି।
ମାମା,
ଆଣ୍ଟି, ମୁଁ ଭାବୁଛି ଗରମ ପାଣି କରି ଟିକେ ଆକୁ ପୋଛିଦେବା, ତାହେଲେ ହୁଏତ କମ୍ପ ଟିକେ କମିଯିବ। ଏ ତ ଏତେ ଜୋର ଥରୁଛି ଯେ ତାକୁ ସମ୍ଭାଳିବା ବି ବହୁତ କଷ୍ଟ ହେଇପଡ଼ିବ।
ଦିଦି, ମୁଁ ସାଙ୍ଗେ ସାଙ୍ଗେ ପାଣି ଗରମ କରିକି ନେଇ ଆସୁଛି।
ନାଇଁ ନାଇଁ, ତୋର ଗରମ ପାଣି କରିବା ଦରକାର ନାହିଁ। ମୋ ରୁମ୍ରେ ଥର୍ମୋପ୍ଲାଷ୍ଟରେ ଗରମ ପାଣି ଥୁଆ ହେଇଛି, ଯା ନେଇ ଆସିବୁ। ଏ ଶୁଣ ଶୁଣ, ମାଉସୀଙ୍କ ବ୍ୟାକ୍ ପେନ୍ ହଉଥିଲା, ସିଏ ନେଇଯାଇଛନ୍ତି ଗରମ ପାଣି, ଯା ତାଙ୍କ ରୁମ୍ରୁ ନେଇ ଆସିବୁ। ଯା ଶୀଘ୍ର ଯା।
ଠିକ ଅଛି ଦିଦି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମାମା।
ହଁ ବାବା, ଡାକ୍ତର ଆସିବେ, ତୁ ଭଲ ହେଇଯିବ ମା, ଜମା ବ୍ୟସ୍ତ ହନି। ଆରେ ମୋ ଛୁଆଟା ତା ମାକୁ କେତେ ଝୁରୁଛି। ହେଲେ ଚାରୁ କୁଆଡ଼େ ଗଲା କେଜାଣି? ପ୍ରକାଶ ଆଉ ସମୀର ପୋଲିସ ଷ୍ଟେସନ ଯାଇଥିଲେ କିଛି ଇନଫର୍ମେସନ ପାଇବାକୁ। ମୁଁ ଭାବୁଛି ଚାରୁ ବାବଦରେ ସେମାନେ ନିଶ୍ଚୟ କିଛି ଭଲ ଖବର ଆଣିବେ। ହଁ ମା, ମୋ ବାବା ଫେରି ଆସିବ। ପରି, ହଁ ରେ ମାମା। ମାମା।
ଦେଖନ୍ତୁ ସମୀର ବାବୁ, ଏ ସହର ବଜାର ଗଳିକନ୍ଦି ଚାରିଆଡ଼େ ଆମ ପୋଲିସ ଭଲ ଭାବରେ ଖୋଜିଛି, କିନ୍ତୁ ଚାରୁ ମ୍ୟାଡ଼ାମକୁ ଆମେ କେଉଁଠି ବି ଖୋଜି ପାଇଲୁନି କିମ୍ବା ତାଙ୍କ ବାବଦରେ କିଛି ସୁରାଗ ବି ମିଳିଲାନି।
ଏଇଟା କେମିତି ସମ୍ଭବ ସାର୍? ଏତେ ବଡ଼ ସହରରେ ଗୋଟେ ସ୍ତ୍ରୀ ଲୋକ କୁଆଡ଼େ ହଜିଗଲା ଆଉ ଆପଣମାନେ ତାକୁ ଖୋଜି ପାଇପାରୁନାହାନ୍ତି? ତାମାନେ ଆମେ ଆକୁ କ'ଣ ବୋଲି ଭାବି ନେବୁ ସାର୍? ଆପଣମାନେ ଚାରୁଙ୍କୁ ମନ ଧ୍ୟାନ ଦେଇ ଖୋଜୁନାହାନ୍ତି ନା ଏଇଟା ପୋଲିସର ଅପାରଗତା?
ମୁଁ ଆପଣଙ୍କ ମେଣ୍ଟାଲ କଣ୍ଡିସନକୁ ବୁଝିପାରୁଛି ସମୀର ବାବୁ। ଆପଣ ବର୍ତ୍ତମାନ ଯେଉଁ ମାନସିକ ଅବସ୍ଥାରେ ଅଛନ୍ତି, ଏ ପରିସ୍ଥିତିରେ ପୋଲିସକୁ ଦୋଷ ଦେବା ସ୍ୱାଭାବିକ। କିନ୍ତୁ ସମୀର ବାବୁ, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆପଣ ଯାହା ବି ପଚାରିବାକୁ ଚାହୁଁଛନ୍ତି ପଚାରି ପାରନ୍ତି ସାର୍। ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ରାଜି ଅଛି, ହେଲେ ମୋତେ କିନ୍ତୁ ମୋ ଚାରୁ ଦରକାର।
ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଆଉ ଚାରୁ ମ୍ୟାଡ଼ାମଙ୍କ ଭିତରେ ଆପଣଙ୍କର କିଛି ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା କି?
ଆରେ
ମାନେ ହଜବେଣ୍ଡ ୱାଇଫ୍ ଭିତରେ କଳି ଝଗଡ଼ା, ମତ ମତାନ୍ତର, ଏନିଥିଙ୍ଗ ଲାଇକ୍ this?